ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆସନ୍ତୁ, ଆଜି ମଧ୍ୟ ଗୋଟିଏ ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ଅନାଥ ଧର୍ମ। ଆଜି ମୁଁ ଆପଣମାନଙ୍କୁ ଅନାଥ ଧର୍ମ ବିଷୟରେ କହିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନିଟି ଗୋଟିଏ ଅନାଥ ଧର୍ମ ନାହିଁ। ଏହି ଖ୍ରୀଷ୍ଟିଆନିଟିରେ ଜଣେ ବାପା ଅଛନ୍ତି, ଜଣେ ପିତା ଅଛନ୍ତି। ଆମମାନେ ତାଙ୍କର ସନ୍ତାନ ସନ୍ତତି ଆମେ ଅଟୁ। ଆମମାନେ ଯେଉଁ ସମୟରେ ପାପରେ ପଡ଼ିଗଲୁ, ଆମ ନିଜ ବଳରେ, ଶକ୍ତିରେ, ନିଜ ଭକ୍ତିରେ ଆମମାନେ ଉଦ୍ଧାର ପାଇପାରିବୁ ନାହିଁ, ପରିତ୍ରାଣ ପାଇପାରିବୁ ନାହିଁ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ନିଜେ ସେ ମାନବ ରୂପ ଧାରଣ କରି ଆମର ପରିତ୍ରାଣର କାର୍ଯ୍ୟକୁ ସେ ସାଧନ କଲେ। ଏହି ଧରାପୃଷ୍ଠକୁ ମାନବ ରୂପ ଧାରଣ କରି ଆସି ସେ ଗୋଟିଏ ବ୍ୟକ୍ତିଙ୍କର ପରିତ୍ରାଣ ନିମନ୍ତେ ଯାହା ଯାହା ଆବଶ୍ୟକ, ତାହାକୁ ସେ କ୍ରୁଶରେ ସାଧନ କଲେ, ସେ କବରରେ ସାଧନ କଲେ, ସେ ମୃତ୍ୟୁ ଜୟୀ ହୋଇ ସେ ଉଠିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁନିଆରେ ଅନେକ ଧର୍ମ ରହିଛି, ଆଉ ସେହି ଧର୍ମରେ ଭକ୍ତମାନେ ତାଙ୍କର ପ୍ରଭୁମାନଙ୍କ ନିମନ୍ତେ ସେମାନେ ଜୀବନ ଦିଅନ୍ତି। ମାତ୍ର ଖ୍ରୀଷ୍ଟିଆନିଟିରେ ଆମମାନଙ୍କ ପରମେଶ୍ୱର ସେ ତାଙ୍କର ସନ୍ତାନମାନଙ୍କ ନିମନ୍ତେ ଜୀବନ ଦେଇଛନ୍ତି। କାରଣ ଖ୍ରୀଷ୍ଟିଆନିଟି ଗୋଟିଏ ଅନାଥ ଧର୍ମ ନାହିଁ। ଏହି ଧର୍ମରେ ପିତା ଅଛନ୍ତି, ବାପା ଅଛନ୍ତି। ସେଥିପାଇଁ ଯଦି ଆମେ ପଢ଼ିବା, ଆମେ ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରି ଆସୁଥିଲେ, ସେ ସମୟରେ ମିଶର ଦେଶର ରାଜା ଫାରୋ ତାଙ୍କ ପଛଆଡ଼େ ଗୋଡ଼ଉଥିଲେ, ଆଉ ସାମ୍ନାରେ ସୁପସାଗର ଥିଲା। ଇସ୍ରାଏଲ ଲୋକମାନେ ବହୁତ ଡରି ଭୟଭୀତ ହେବା ସମୟରେ, ଯେଉଁ ସମୟରେ ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ କ'ଣ କହିଲେ? 14ର 14, ଯଦି ଆମେ ଯାତ୍ରା ପୁସ୍ତକ 14 ଅଧ୍ୟାୟର 14 ପଦ ପଢ଼ିବା, ଲେଖାଗଲା ଯେ ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରୁହ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ଆମର ବାପା ଅଟନ୍ତି। ଆମେ ଅନାଥ ନାହୁଁ, ଆଉ ସେ ଆମମାନଙ୍କ ନିମନ୍ତେ ଯୁଦ୍ଧ କରିବା ପରମେଶ୍ୱର। ଆମେ ଆମ ନିମନ୍ତେ ଲଢ଼ିବାର ଆବଶ୍ୟକ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଦେଖୁଥିବେ ଯେ ଆମମାନଙ୍କର ଖ୍ରୀଷ୍ଟିଆନିଟିକୁ କି ପ୍ରକାର ଭାବରେ ଆକ୍ରମଣ କରାଯାଉଛି। ଚର୍ଚ୍ଚ ଗୁଡ଼ିକ ଭଙ୍ଗାଯାଉଛି, ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି, ସେମାନଙ୍କୁ ତାଡ଼ନା କରାଯାଉଛି, ସେମାନଙ୍କ ଘର ଗୁଡ଼ିକ ଭଙ୍ଗାଯାଉଛି, ସେମାନଙ୍କର ବହୁତ ପ୍ରକାର କ୍ଷତି କରିବା ସମୟରେ ମଧ୍ୟ ଆମେ କାହାକୁ ପ୍ରତିହିଂସା ଦେଖାଉନାହୁଁ, କାହାକୁ ମାରିବା ପାଇଁ, ପିଟିବା ପାଇଁ ଆମେ ଯାଉନାହୁଁ। ଆମେ ଖ୍ରୀଷ୍ଟିଆନିଟି ବା ଖ୍ରୀଷ୍ଟିଆନ ଲୋକମାନେ ଶାନ୍ତିପ୍ରିୟ ଲୋକ, କାରଣ ସେମାନଙ୍କ ପାଖରେ ତାଙ୍କ ବାପା ଅଟନ୍ତି। ଯଦି ମୋର ମୁଣ୍ଡରେ କିଏ ଠଣା ମାରି ପଳେଇଲେ, ଆଉ ଯଦି ମୋ ବାପା ଅଛନ୍ତି, ତାହେଲେ ମୋ ବାପା ସେ କଥା ବୁଝିବେ। ଆଜି ଯେଉଁ ଲୋକମାନେ ଚର୍ଚ୍ଚ ଭାଙ୍ଗୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା ତାଡ଼ନା କରୁଛନ୍ତି, ଅନେକ ପ୍ରକାର ସେମାନଙ୍କ ବିରୁଦ୍ଧରେ କଥା କହୁଛନ୍ତି, ହେଲେ ମଧ୍ୟ ଖ୍ରୀଷ୍ଟିଆନ ମାନେ ନୀରବ ଅଛନ୍ତି। କାହିଁକି? ପ୍ରଭୁ କହିଛନ୍ତି, ତୁମେ ନୀରବ ରୁହ, ଆମେ ତୁମ ନିମନ୍ତେ ଯୁଦ୍ଧ କରିବା। କାରଣ ଆମର ଜଣେ ପିତା ଅଟନ୍ତି। ଆମେ ଅନାଥ ନାହୁଁ। ଆମେ ନିଜେ ଉଠିକିନା ଯାଉନାହୁଁ, ଆମେ ଦେଖିଦେବୁ, ଆମେ କରିଦେବୁ, ଆମ ଧର୍ମକୁ ଆମେ ରକ୍ଷା କରିବୁ, ଆମେ ଏଇ ପ୍ରକାର ଆମେ କରିଦେବୁ, ଏହା ଆମମାନଙ୍କୁ ଶିଖେଇ ନାହାନ୍ତି। କାରଣ ଆମେ ଅନାଥ ନାହୁଁ। ଅନାଥ ମାନେ ସେମାନେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରନ୍ତି, ମୁଁ ଏମିତି କରିବି, ମୁଁ ସେମିତି କରିବି, ସେମାନେ ମୋର ଅଧିକାର ନେଇଗଲେଣି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଅନାଥ ନାହୁଁ। ଆମର ଜଣେ ପିତା ଅଟନ୍ତି, ଆଉ ସେ ସର୍ବଶକ୍ତିମାନ ପିତା ସ୍ୱର୍ଗ ସିଂହାସନରେ ବସିଛନ୍ତି। ତାହାଙ୍କ ରାଜ୍ୟ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଅନାଥ ନାହୁଁ। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସେ ସ୍ୱର୍ଗକୁ ଯିବା ପୂର୍ବରୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ଅନାଥ କରି ଯାଉନାହିଁ, ଅନାଥ କରି ଯାଉ। ଆମେ ଅନାଥ ନାହୁଁ, ଆମେ ଏକାକୀ ନାହୁଁ। ଆମ ସହିତ ଆମର ପିତା ଅଟନ୍ତି, ଆମର ବାପା ଅଛନ୍ତି, ଆମର ପରମେଶ୍ୱର ଆମ ସହିତ ଅଛନ୍ତି। ସେଥିପାଇଁ ଯୋଉ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ, ଯେତେ ନିନ୍ଦା ତାଡ଼ନା ଆସିଲେ ମଧ୍ୟ ଆମେ ବିଚଳିତ ହେଉନାହୁଁ, ଆମେ ବିଚଳିତ ହେଉନାହୁଁ। ଆମେ ପରମେଶ୍ୱରଙ୍କୁ ଆମେ ଗାଳି କରୁନାହୁଁ, ପରମେଶ୍ୱରଙ୍କୁ ଆମେ ଦୋଷାରୋପ କରୁନାହୁଁ। ଆମେ ଜାଣିଛୁ ସେ ଆମର ମଙ୍ଗଳମୟ ପିତା, ସେ ଆମର ପ୍ରେମିକ ପିତା ଅଟନ୍ତି। କାରଣ ଖ୍ରୀଷ୍ଟିଆନିଟି ଗୋଟେ ଅନାଥ ଧର୍ମ ନୁହେଁ। ଯଦି ଅନାଥ ଧର୍ମ ହେଇଥାନ୍ତା, ତାହେଲେ ଆମମାନେ ସମସ୍ତେ ଗଣ୍ଡଗୋଳ ଲାଗିବା ପାଇଁ ଯାଇଥାନ୍ତୁ, ମାରିବା ପାଇଁ ଯାଇଥାନ୍ତୁ, ପିଟିବା ପାଇଁ ଯାଇଥାନ୍ତୁ, କହିଥାନ୍ତୁ ଆମର ଅଧିକାର ନିମନ୍ତେ ଆମକୁ ଛିଡ଼ା ହେବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ପାଖରେ ବାପା ଅଛନ୍ତି, ବାପା ସେ ସବୁ କଥା ବୁଝିଦେବେ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କହିଲେ ଯେ ତୁମମାନେ ନୀରବ ରୁହ, ଆମେ ତୁମ ନିମନ୍ତେ ଯୁଦ୍ଧ କରିବା।
ଆମ ପରମେଶ୍ୱର ଆମ ନିମନ୍ତେ ଯୁଦ୍ଧ କରିବାର ପରମେଶ୍ୱର। ଯଦି ରୋମୀୟ ପୁସ୍ତକ ଯଦି ଆପଣମାନେ ମୋ ସହିତ ଫିଟେଇବେ 12 ଅଧ୍ୟାୟ, ଆପଣମାନେ ମୋ ସହିତ ରୋମୀୟ ପୁସ୍ତକ 12 ଅଧ୍ୟାୟ ଫିଟାନ୍ତୁ, 19 ପଦ ଲେଖାଗଲା, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ସାଧୁ ପାଉଲ କହୁଛନ୍ତି ଯେ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। ତୁମକୁ କିଏ ଗାଳି କଲେ ତୁମେ ତାକୁ ମାରିବା ପାଇଁ ଯାଅ ନାହିଁ। ପ୍ରଭୁ ତୁମେ ଦେଖ, କାହିଁକି ଆମେ ଅନାଥ ନାହୁଁ, ଆମର ଜଣେ ବାପା ଅଛନ୍ତି। ଅନାଥ ହୋଇଥିଲେ ମୋତେ ଏମିତି କହିଲା, ମୁଁ ତାକୁ ସେମିତି କରିବି, ମୁଁ ତାକୁ ସେମିତି କରିବି, ଯାଇଥାନ୍ତେ। ଆଜି ଅନେକ ଧର୍ମର ଲୋକମାନେ ସେହି ପ୍ରକାର ପ୍ରତିକ୍ରିୟା ଗୁଡ଼ିକ, ସେମାନେ ନିଜେ ନିଜ ପାଇଁ ସେମାନେ ଠିଆ ହେଉଛନ୍ତି, ନିଜେ ମାରିବା ପାଇଁ ଯାଉଛନ୍ତି, କାଟିବା ପାଇଁ ଯାଉଛନ୍ତି, ହିଂସା କରୁଛନ୍ତି। କ'ଣ ତାଙ୍କର କେହି ନାହାନ୍ତି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନିଟି ଗୋଟେ ଅନାଥ ଧର୍ମ ନୁହେଁ। ଏଇ ଧର୍ମରେ ପିତା ଅଛନ୍ତି, ଆଉ ସେ ପିତା ସର୍ବଶକ୍ତିମାନ ପରମେଶ୍ୱର, ସେ ପ୍ରତିଫଳ ଦେବା ପରମେଶ୍ୱର, ସେ ଆମ ସପକ୍ଷରେ ଯୁଦ୍ଧ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ କାହାକୁ ଭୟ କରେ ନାହିଁ, କାହାକୁ ଡରେ ନାହିଁ। ଅନାଥମାନେ ଡରନ୍ତି, ଭୟ କରନ୍ତି, ମାତ୍ର ଗୋଟେ ଖ୍ରୀଷ୍ଟିଆନ କେବେ ଡରେ ନାହିଁ, କାରଣ ସେ ଅନାଥ ନାହିଁ। ଆମର ଜଣେ ପିତା ଅଛନ୍ତି, ଯିଏକି ସ୍ୱର୍ଗ ସିଂହାସନରେ ବସି ସମସ୍ତଙ୍କ ଉପରେ ରାଜତ୍ୱ କରୁଛନ୍ତି, କର୍ତ୍ତୃତ୍ୱ କରୁଛନ୍ତି। ପୃଥିବୀ ଇତିହାସର 2000 ବର୍ଷ ପୂର୍ଣ୍ଣ ହେଲାଣି। ମଣ୍ଡଳୀକୁ ଯେଉଁ ସମୟରେ ତାଡ଼ନା କରାଯାଉଛି, ମଣ୍ଡଳୀର ଭାଇ ଭଉଣୀମାନେ ସେମାନେ ନୀରବ ରହି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆପଣମାନେ ଦେଖିଥିବେ, ମଣିପୁରରେ ଚର୍ଚ୍ଚକୁ ଭଙ୍ଗାଗଲା, ମଣିପୁରରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କି ପ୍ରକାର ଭାବରେ ଉଲଗ୍ନ କରାଗଲା। ହେଲେ ମଧ୍ୟ ସେମାନେ ଭିଡ଼ିଓ ଗୁଡ଼ିକରେ ଆପଣ ଦେଖିଥିବେ, ଆଣ୍ଠେଇକିନା ବାପାଙ୍କ ନିକଟରେ ଡାକ ପକାଉଛନ୍ତି, ବାପାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କାରଣ ସେମାନେ ଅନାଥ ନାହାନ୍ତି, ଭାଙ୍ଗି ପଡ଼ି ନାହାନ୍ତି। ଆଜିଠୁ ଆମେ ଯୀଶୁଙ୍କୁ ଛାଡ଼ିଦେବା, ଆଜିଠୁ ଆମେ ଚର୍ଚ୍ଚ ଯିବା ନାହିଁ, ଚର୍ଚ୍ଚ ଗଲେ ଏତେ ନିନ୍ଦା ତାଡ଼ନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଏମିତି କହୁନାହାନ୍ତି, ମାତ୍ର ଜାଣିଛନ୍ତି ନିନ୍ଦା ତାଡ଼ନା ହେଲେ ମଧ୍ୟ ଜୟ ଆମର ହେବ, କାରଣ ଆମ ସପକ୍ଷରେ ପିତା ଅଛନ୍ତି, ବାପା ଅଛନ୍ତି। ଆମେ ଅନାଥ ନାହୁଁ ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ସେ କହିଲେ, କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ, ତୁମେ ପ୍ରତିଶୋଧ ନେବା ପାଇଁ ତୁମେ ଚେଷ୍ଟା କର ନାହିଁ। ଆମ୍ଭେ ପ୍ରତିଶୋଧ ନେବା, ଆମେ ପ୍ରତିଫଳ ଦେବା। ଯେଉଁମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିନ୍ଦା ତାଡ଼ନା କରୁଛନ୍ତି, ସେମାନଙ୍କର ପ୍ରତିଫଳ ରହିଛି, ମାତ୍ର ଆମେ ଦେବୁ ନାହିଁ। ଆମର ବାପା ଅଛନ୍ତି, ଆମେ ଅନାଥ ନାହୁଁ। ଆମେ ତାଙ୍କ ଉପରେ ଆମେ ଭରସା ରଖିଛୁ, ସେ ପ୍ରତିଫଳ ଦେବେ। ସେଥିପାଇଁ ନିନ୍ଦା ତାଡ଼ନା ପାଉଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ସମସ୍ତେ ଛାଡ଼ି ଦେଇପାରନ୍ତି, ମାତ୍ର ଆପଣଙ୍କ ପିତା ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ଆପଣ ଏକଲା ପରି ଦୁଶୁଛନ୍ତି, ମାତ୍ର ଆପଣ ଏକାକୀ ନାହାନ୍ତି। ଆପଣଙ୍କର ପ୍ରିୟ ବନ୍ଧୁ, ଆପଣଙ୍କର ନିଜର ସ୍ତ୍ରୀ, ଆପଣଙ୍କର ନିଜର ଲୋକମାନେ, ଆପଣଙ୍କ ସରକାର ମଧ୍ୟ ଆପଣଙ୍କୁ ଛାଡ଼ି ଦେଇପାରନ୍ତି, ମାତ୍ର ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ଛାଡ଼ିବେ ନାହିଁ। ସେ କହିଛନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ କି ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନାଥ ନାହୁଁ। ଆମର ଜଣେ ବାପା ଅଛନ୍ତି, ଆମେ ତାଙ୍କ ଉପରେ ଆମ ଦୃଢ଼ ଭରସା ରହିଛି। ଆଉ ସେ ଆମକୁ କହିଛନ୍ତି ଯେ ତୁମେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। ମାଥିଉ ଲିଖିତ ସୁସମାଚାର, ଏହାର ଯଦି ଆମେ ପଢ଼ିବା 6 ଅଧ୍ୟାୟ, ଏହି ପ୍ରକାର ଭାବେ ଲେଖାଯାଏ। 6 ଅଧ୍ୟାୟର ମୁଁ ଆପଣମାନଙ୍କ ନିମନ୍ତେ 31 ପଦ ପଢ଼ୁଛି। ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ, କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଖ୍ରୀଷ୍ଟିଆନ ମାନେ ଅନାଥ ନାହାନ୍ତି। ଆମକୁ କ'ଣ ଖାଇବା ଦରକାର, କ'ଣ ପିଇବା ଦରକାର, କ'ଣ ପିନ୍ଧିବା ଦରକାର, ଆମେ ମାଗିବା ପୂର୍ବରୁ, କହିବା ପୂର୍ବରୁ ବାପା ଜାଣନ୍ତି। ଆଜି ଜଳଖିଆରେ କ'ଣ ଖାଇବ, ଆଜି ଇଏ ଲଞ୍ଚରେ କ'ଣ ଖାଇବ, ଡିନରରେ କ'ଣ ଖାଇବ, ଜାଣନ୍ତି, ଆମର ପିତା ଜାଣନ୍ତି। ସେଥିପାଇଁ ଆମମାନେ ଆମମାନଙ୍କର କୌଣସି ବିଷୟକୁ ନେଇ ଆମେ ଚିନ୍ତିତ ନାହୁଁ, କାରଣ ଆମେ ଜାଣିଛୁ ଯାହାର ହାତ ଧରିଛୁ ସେ ଆମର ପ୍ରତିପାଳକ, ସେ ଆମର ପିତା ଅଟନ୍ତି। ଆମେ ଅନାଥ ନାହୁଁ। ଦିନେ ଆମେ ଅନାଥ ଥିଲୁ, ଆମେ ଦରାଣ୍ଡି ହେଉଥିଲୁ, ଆମେ କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ, ଏହି ପ୍ରକାର ଭାବି ଆମେ ଦୁନିଆରେ ଦରାଣ୍ଡି ହେଉଥିଲୁ। ମାତ୍ର ବାପାଙ୍କ ଘରକୁ ଆମେ ଆସିଛୁ। ଦିନେ ଗୋଟିଏ ପୁଅ, ଅପବ୍ୟୟ ପୁତ୍ର, ବାପାଙ୍କ ଠାରୁ ଦୂରକୁ ଯାଇ ଘୁଷୁରୀ ଖାଇବାଟା ସେ ଅଣ୍ଟିଲା ନାହିଁ। ମାତ୍ର ସେ କହିଲା, ମୋ ବାପାଙ୍କ ଘରକୁ ଫେରିଯିବି, କାରଣ ବାପାଙ୍କ ଘରେ ଖାଦ୍ୟ ବଳି ପଡୁଛି। ସେ ବାପାଙ୍କ ଘରକୁ ଆଇଲା ଆଉ ତୃପ୍ତ ହୋଇ ରହିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନାଥ ନାହୁଁ। ଖ୍ରୀଷ୍ଟିଆନିଟି ଗୋଟେ ଅନାଥ ଧର୍ମ ନୁହେଁ। ଏଠି ପରମେଶ୍ୱର ଅଛନ୍ତି, ବାପା ଅଛନ୍ତି, ଯିଏକି ପ୍ରେମିକ ପିତା ଅଟନ୍ତି, ଯିଏକି ତାଙ୍କର ସନ୍ତାନମାନଙ୍କର ଯତ୍ନ ନେବାର ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ କହିଲେ, ନୀରବ ହୁଅ, ଆମେ ତୁମ ନିମନ୍ତେ ଯୁଦ୍ଧ କରିବା। ପ୍ରତିଶୋଧ ତୁମେ ନିଅ ନାହିଁ, ପ୍ରତିଶୋଧ ପାଇଁ ସ୍ଥାନ ତୁମେ ଛାଡ଼ିଦିଅ, ଆମେ ପ୍ରତିଫଳ ଦେବା। କ'ଣ ଖାଇବ, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏପରି ଭାବି ତୁମେ ଚିନ୍ତିତ ହୁଅ ନାହିଁ, ଆମେ ଅଛୁ ପରା। ତୁମେ ପ୍ରଥମେ ଆମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମକୁ ଦିଆଯିବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ମୁଁ ବାପାଙ୍କ ନିକଟକୁ ଆସିଛି, ମୋର ପ୍ରେମିକ ପିତାଙ୍କ ନିକଟକୁ ଆସିଛି, ଯିଏକି ମୋତେ ବହୁତ ପ୍ରେମ କରନ୍ତି, ଯିଏକି କହିଛନ୍ତି ଆମେ ତୁମକୁ କେବେ ଛାଡ଼ିବା ନାହିଁ। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ କୌଣସି ବିଷୟକୁ ଡରେ ନାହିଁ, ନା ନିନ୍ଦାକୁ ଡରେ, ନା ତାଡ଼ନାକୁ ଡରେ, ନା ରୋଗକୁ ଡରେ, ନା ଅଭାବକୁ ଡରେ, କାରଣ ଗୋଟେ ଖ୍ରୀଷ୍ଟିଆନ ପାଖରେ ତାଙ୍କର ବାପା ଅଛନ୍ତି। ଆସନ୍ତୁ ବାପାଙ୍କୁ ଧନ୍ୟବାଦ ଦେବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଛ, ଆମମାନଙ୍କୁ ବିଭିନ୍ନ ସ୍ଥାନରୁ ସାଉଁଟିଛ, ଧନ୍ୟବାଦ। ଦିନେ ଅନାଥ ଥିଲୁ, ମାତ୍ର ପ୍ରଭୁ ଆମେ ବାପାଙ୍କ ପରିଚୟ ପାଇଛୁ, ଧନ୍ୟବାଦ ପ୍ରଭୁ। ତୁମେ ଆମ ନିମନ୍ତେ ଯୁଦ୍ଧ କରୁଛ, ତୁମେ ଆମ ନିମନ୍ତେ ପ୍ରଭୁ ଠିଆ ହଉଛ, ଆମ ପାଇଁ ଚିନ୍ତା କରୁଛ ପ୍ରଭୁ, ଧନ୍ୟବାଦ ପ୍ରଭୁ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ।